ଭାଇମାନେ ତ ସମସ୍ତେ ଠିକ୍ ଥିଲେ, ସମସ୍ତେ ବହୁତ ଭଲ। ସମସ୍ତେ ଆଉ କ'ଣ ସମସ୍ତଙ୍କୁ ସେ ଜଗି ପାରନ୍ତେ କି କିଏ କ'ଣ କରୁଛି କ'ଣ ନ କରୁଛି? ଖାଲି ମୁଁ ନୁହେଁ, ମୋ ଭଳି ଅନେକ କଳାକାର ଅଛନ୍ତି ଯେଉଁମାନେ ମାନେ ଗାଳି ମାଡ଼ ଖାଇକି ବି ସେମାନେ ପରଫର୍ମାନ୍ସ ଦେଇ ଚାଲିଛନ୍ତି। ଠିକ୍ ସେମିତି କଳାକାର ଜୀବନଟା ହେଉଛି ସେଇଆ ଆଜ୍ଞା, ଗାଳି ଅଛି ତ ତାଳି ବି ଅଛି। ସୋ ସେଥିପାଇଁ ମୁଁ ନିଜକୁ ଭାବେ ଯେ ସେଇଟା ମୋ ଭଗବାନଙ୍କର, ସେଇଟା ମୋ ପାଇଁ ଆଶୀର୍ବାଦ।
ଯେହେତୁ ଏଇଟା ଗୋଟେ ଗାଁ ନେଇକି ଅନୁଷ୍ଠାନ, ପାଞ୍ଚ ଖଣ୍ଡ ଗାଁରୁ ମଧ୍ୟ ଆମ ପାଞ୍ଚ ଖଣ୍ଡ ଗୋଟେ ପଞ୍ଚାୟତ, ଦୁଇଟା ପଞ୍ଚାୟତର ଲୋକ ମଧ୍ୟ ସେଥିରେ ସମ୍ମିଳିତ ଅଛନ୍ତି, ସବୁ ସହଯୋଗ କରୁଛନ୍ତି। କାଲି ଯେଉଁ ଅନୁଷ୍ଠାନ ହେଲା, ଆଗରୁ ତ କେବେ ଆମ ପଣ୍ଡାଲକୁ ନିଶା ମହାରଣା ଆସିନଥିଲା, କାଲି ଫାର୍ଷ୍ଟ ଟାଇମ୍ ହେଲା। ଆମେ ତାକୁ ପିସିରେ କରୁଛୁ। ଫାର୍ଷ୍ଟ ନାଇଟ୍ ଆମର ଥାଏ ଇଏ, ସେକେଣ୍ଡ ପରେ ତାଙ୍କର ପାର୍ଟି ରେସ୍ପନ୍ସିବୁଲ୍ ସେଇଟା ଥାଏ। ଯେହେତୁ କାହାକୁ ଆର୍ଟିଷ୍ଟ ଆଣିବେ ନ ଆଣିବେ ସେଇଟା ରେସ୍ପନ୍ସିବୁଲ୍ ପାର୍ଟିର। ଆମର କର୍ତ୍ତବ୍ୟ ହେଲା, ଯେହେତୁ ପାର୍ଟି ପଡ଼ିଛି, ଆମର ଦାୟିତ୍ୱ ସହକାରେ ତାଙ୍କୁ ଆସିବା, ପାର୍ଟି ଚଲେଇବା ଦାୟିତ୍ୱ ଆମର ଥାଏ। ତେଣୁ ପାର୍ଟି କାହାକୁ ଆଣିଛି ଆଉ ସମସ୍ତେ ଯୋଗାଯୋଗ କରିଥିଲେ, କେଉଁଠି ମଧ୍ୟ ଆମର ସବୁ କମିଟି ପିଲା ମଧ୍ୟ ସହଯୋଗ କରିଥିଲେ। କାଲି କ'ଣ ଟିକେ ବିଶୃଙ୍ଖଳା ଟିକେ ହେଇଯାଇଛି, ଆମେ ତ ବାହାରେ ଥିଲୁ, ବିଶୃଙ୍ଖଳା ହେଇଯାଇଛି। ସାଙ୍ଗେ ସାଙ୍ଗେ ଯାଇକି ଆମେ ପଚାରିଲୁ, କମ୍ପ୍ଲେଣ୍ଟ ପଚାରିଲୁ, ସେ କହିଲେ ନାଇଁ ଆମର ବାଉଁଶ ବାଜି ଯାଇଛି ବୋଲି ସେ କହିଲେ। ସେ ତ କହୁଛନ୍ତି କିଏ ମାନୁନାହାନ୍ତି। ତଥାପି ଆମେ ଯାହା ଭିଜୁଆଲ୍ ଦେଖିଲୁ, ଭାଇମାନେ ଆପଣମାନଙ୍କ ଇଏରୁ ଦେଖିଲୁ, ହଁ କ'ଣ ଟିକେ ବହୁତ ତ୍ରୁଟି ହେଇଯାଇଛି, ଭୁଲ ଭାଲ ହେଇଯାଇଛି ଯଦି କ୍ଷମା ଚାହୁଁଛୁ ଆମେ।